ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି କଟକରେ ଦିନବ୍ୟାପୀ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଅଛି ଏବଂ ଆଉ କିଛି ସମୟ ପରେ ରାଜଭବନରୁ ବାହାରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମେ କଟକ ଚଣ୍ଡୀ ମନ୍ଦିରକୁ ଯିବେ। 9:30ରୁ 9:45 ମନ୍ଦିର ପର୍ଯ୍ୟନ୍ତ ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା ସହିତ ମାଙ୍କ ଆଶୀର୍ବାଦ ନେବେ ରାଷ୍ଟ୍ରପତି ଏବଂ ଏହା ପରେ ପରେ ମଧୁସୂଦନ ସଂଗ୍ରହାଳୟ ଏବଂ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ମଧୁବାବୁ ଏବଂ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ହାଇକୋର୍ଟର 75ତମ ପୂର୍ତ୍ତି ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଉଚ୍ଚ ନ୍ୟାୟାଳୟର ପ୍ରତିଷ୍ଠା ଦିବସରେ ରାଷ୍ଟ୍ରପତି କ'ଣ କହିବେ ତା ଉପରେ ନଜର ରହିଛି। ତେବେ 2022 ନଭେମ୍ବର 22ରେ ସୁପ୍ରିମକୋର୍ଟରେ ସମ୍ବିଧାନ ଦିବସ ସମାରୋହରେ ଯୋଗଦେଇ ଅଦାଲତଗୁଡ଼ିକରେ ରହିଥିବା ମକଦ୍ଦମାଗୁଡ଼ିକରେ ଅତ୍ୟଧିକ ଆର୍ଥିକ ବୋଝ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ କାର୍ଯ୍ୟପାଳିକା, ନ୍ୟାୟପାଳିକା, ବ୍ୟବସ୍ଥାପିକାକୁ ଏନେଇ ମିଳିତ ଭାବରେ କାର୍ଯ୍ୟ କରି ଲୋକଙ୍କ ଦୁର୍ଦ୍ଦଶା କମ୍ କରିବାକୁ ପ୍ରସ୍ତାବ ଦେଇଥିଲେ। ଆଜି କ'ଣ କହିବେ ତା ଉପରେ ନଜର ରହିଛି। ତେବେ ଓଡ଼ିଶା ହାଇକୋର୍ଟର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ପରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଯୋଗଦେବେ। ଏହା ସହିତ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଟକରେ ନିୟୋଜିତ ରହିଛନ୍ତି 55 ପ୍ଲାଟୁନ୍ ପୋଲିସ ଫୋର୍ସ। କଟକ କାର୍ଯ୍ୟକ୍ରମ ଶେଷ କରି ଭୁବନେଶ୍ୱର ରାଜଭବନ ଫେରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଭୁବନେଶ୍ୱର ଦଶବାଟିଆଠାରେ ବ୍ରହ୍ମକୁମାରୀ କେନ୍ଦ୍ର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ସେଦିନ ସନ୍ଧ୍ୟାରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପୁଣି ନୂଆଦିଲ୍ଲୀ ଫେରିଯିବେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଅଛନ୍ତି। ଅଧିକ ସୂଚନା ପାଇଁ ରାଜଭବନ ସମ୍ମୁଖରୁ। ଚିନ୍ମୟ, ବର୍ତ୍ତମାନ କେତେବେଳେ ମହାମହିମ ରାଷ୍ଟ୍ରପତି ରାଜଭବନରୁ ବାହାରିବେ, କଟକ ଅଭିମୁଖେ ଯିବେ ଏବଂ ସମ୍ମୁଖର ଦୃଶ୍ୟ କେମିତି ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା କେମିତି ଦେଖାଯାଉଛି, ଯେଉଁ ରୁଟ୍ ଦେଇ ଗସ୍ତ କରିବେ ସେ ରୁଟ୍ର ବନ୍ଦୋବସ୍ତ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କର ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ଏବେ ଯଦି କହିପାରିବା, ଆଜି କଟକର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, କଟକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଏବଂ ଆମେ ବର୍ତ୍ତମାନ ରାଜଭବନ ସମ୍ମୁଖରେ ଅଛୁ ଏବଂ ସମ୍ମୁଖର ଦୃଶ୍ୟ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଆଉ ଖୁବ୍ କମ୍ ସମୟ ପରେ ରାଷ୍ଟ୍ରପତି କଟକ ଅଭିମୁଖେ ଯାତ୍ରା କରିବେ ଯଦି ଆମେ କହିପାରିବା। ଆଉ ଯେମିତି ସୂଚନା ମିଳିଛି, ଯେଉଁ 8ଟା ସମୟ ଥିଲା, ବର୍ତ୍ତମାନ 8ଟା ସମୟରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଛି ଏବଂ ନିଶ୍ଚିତ ରୂପରେ ଯେମିତି ଜଣାପଡ଼ୁଛି, ହୁଏତ 8:30 କି 8:25 ଭିତରେ ମହାମହିମ ରାଷ୍ଟ୍ରପତି କଟକ ଅଭିମୁଖେ ଯିବେ ଏବଂ ବାଏ ରୋଡରେ ଯିବେ। ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ କହିପାରିବା, ସମ୍ପୂର୍ଣ୍ଣ ରୂପରେ ବନ୍ଦୋବସ୍ତ କରାଯାଇଛି ସୁରକ୍ଷା ବ୍ୟବସ୍ଥାର। ଏବଂ କଟକରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଯାଇ କଟକରେ ପହଞ୍ଚିଲା ପରେ ପ୍ରଥମେ ଯେଉଁ ଚଣ୍ଡୀ ମନ୍ଦିର ରହିଛି, ଚଣ୍ଡୀ ମନ୍ଦିରରେ ମହାମହିମ ରାଷ୍ଟ୍ରପତି ମାଙ୍କୁ ଦର୍ଶନ କରିବେ। ସେଠାରେ ସାନ୍ନିଧ୍ୟ ଏବଂ ଲାଭ କରିବା ପାଇଁ ଯେଉଁ ବ୍ରାହ୍ମଣ ଅଛନ୍ତି ସେମାନେ ପୂଜା କରିବେ ଏବଂ ସେଠାରେ ମାଙ୍କର ଦର୍ଶନ କରିସାରିବା ପରେ ଯେମିତି କାର୍ଯ୍ୟକ୍ରମ ରହିଛି, ମଧୁସୂଦନ ଦାସଙ୍କ ସଂଗ୍ରହାଳୟକୁ ଯିବେ ଆଉ ଏବଂ ନେତାଜୀଙ୍କର ଯେଉଁ ସଂଗ୍ରହାଳୟ ରହିଛି ସେଠି ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ନେତାଜୀ ଏବଂ ମଧୁସୂଦନଙ୍କ ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠି ମଧ୍ୟ ମାଲ୍ୟାର୍ପଣ କରିବେ। ଏବଂ ତାପରେ 75ତମ ହାଇକୋର୍ଟର ଯେଉଁ 75ତମ ପୂର୍ତ୍ତି ଉତ୍ସବ ରହିଛି ସେଠାରେ ମଧ୍ୟ ଯୋଗଦେବେ। ଇଣ୍ଡୋର ଷ୍ଟାଡିୟମରେ ରହିବ ତାଙ୍କର ଅଭିଭାଷଣ ରହିବ। ତ ନିଶ୍ଚିତ ରୂପରେ ଓଡ଼ିଶା ନେଇ ମହାମହିମ ରାଷ୍ଟ୍ରପତି କ'ଣ ସବୁ ମନ୍ତବ୍ୟ ଦେଉଛନ୍ତି ଏବଂ ଯେଉଁଭଳି ଭାବେ ଓଡ଼ିଆ ଝିଅ ଏବଂ ଚତୁର୍ଥ ଥର ପାଇଁ ଗସ୍ତ କରୁଛନ୍ତି ଯଦି କହିପାରିବା ଓଡ଼ିଶା, ନିଶ୍ଚିତ ରୂପେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଏବଂ ଯେମିତି ଆମେ ଜାଣିଛେ, ପାଖାପାଖି ଯଦି ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱରରେ ପାଖାପାଖି 12 ଜଣ ଅତିରିକ୍ତ ଡିସିପି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ସେଇଭଳି ଭାବରେ 25 ଜଣ ଏସିପି, 40 ଜଣ ଇନ୍ସପେକ୍ଟର ଏବଂ 120 ଜଣ ସବ୍ ଇନ୍ସପେକ୍ଟର ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଯଦି ଆମେ ଦେଖିବା, ହୋମଗାର୍ଡ ମଧ୍ୟ 150ଙ୍କୁ ମୁତୟନ କରାଯାଇଛି। ଏବଂ ଯଦି ବାଏ ରୋଡରେ ଯାଆନ୍ତି, ନିଶ୍ଚିତ ରୂପରେ ରାଜଭବନରୁ ବାହାରିବେ, ବାହାରିଲା ପରେ ଏଜି ଛକ, ଏଜି ଛକରୁ ଆଚାର୍ଯ୍ୟ ବିହାର ଏବଂ ଆଚାର୍ଯ୍ୟ ବିହାରରୁ ସିଧାସଳଖ ଭାବରେ ରସୁଲଗଡ଼ ଦେଇ କଟକ ଅଭିମୁଖେ ମହାମହିମ ରାଷ୍ଟ୍ରପତି ଯିବେ। ଏବଂ କଟକରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଅନେକ କାର୍ଯ୍ୟକ୍ରମରେ ମହାମହିମ ଯୋଗଦେବେ। ଏବଂ ନିଶ୍ଚିତ ରୂପରେ ଯେଉଁ ଯେମିତି ମହାପୁରୁଷମାନେ ରହିଛନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କଥା କୁହନ୍ତୁ କିମ୍ବା ମଧୁସୂଦନ ଦାସଙ୍କ କଥା କୁହନ୍ତୁ।
ତାଙ୍କର ଯେଉଁ ସଂଗ୍ରହାଳୟ ଗୁଡ଼ିକ ରହିଛି, ସେଠି ମଧ୍ୟ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ରହିଛି ଏବଂ ସେଠାରେ ସେ ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିବେ। ଏବଂ ଯେଉଁଭଳି ଭାବରେ ଯେମିତି ଆମେ ଜାଣିଛେ, ମହାମହିମ ରାଷ୍ଟ୍ରପତି ଓଡ଼ିଶାର ଝିଅ ଏବଂ ଓଡ଼ିଶାକୁ କେତିକି ଭଲ ପାଆନ୍ତି ଏବଂ ବିଭିନ୍ନ ସମୟରେ ଓଡ଼ିଶା ଗସ୍ତ ଯେତେବେଳେ କରିଛନ୍ତି, ସେତେବେଳେ ଯେଉଁ ମହାପୁରୁଷମାନେ ରହିଛନ୍ତି, ସେ ମହାପୁରୁଷମାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସେ ସବୁବେଳେ ଚେଷ୍ଟା କରିଛନ୍ତି। ଆଉ ବଡ଼ କଥା ହେଉଛି, ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଓଡ଼ିଶାକୁ ନୂତନ ଓଡ଼ିଶା ଗଠନ କରିବାରେ କୁହନ୍ତୁ ବା ଓଡ଼ିଶାକୁ କାର୍ଯ୍ୟକ୍ଷମ କରିବାରେ, ଓଡ଼ିଶାର ସାରା ବିଶ୍ୱରେ ଓଡ଼ିଶାକୁ ପରିଚିତ କରିବାରେ ତାଙ୍କର ଯେଉଁ ବହୁମୂଲ୍ୟ ଅବଦାନ ରହିଛି, ସେ ଅବଦାନକୁ ସ୍ମରଣ କରିବା ପାଇଁ ନିଶ୍ଚିତ ରୂପରେ ମହାମହିମ ରାଷ୍ଟ୍ରପତି ଗୋଟେ ବଡ଼ ବାର୍ତ୍ତା ଦେଉଛନ୍ତି କି ସେ ଏହି ବାର୍ତ୍ତା ମାଧ୍ୟମରେ ସେ ଜଣାଇବାକୁ ଚାହୁଁଛନ୍ତି, ଯେଉଁ ଓଡ଼ିଶା ନୂତନ ଓଡ଼ିଶା ଗଠନରେ ଯଦି କହିପାରିବା, ଓଡ଼ିଶା ରାଜ୍ୟର ଉନ୍ନତି କରିବାରେ, ଓଡ଼ିଶା ରାଜ୍ୟକୁ ସଂଗଠିତ କରିବାରେ, ଓଡ଼ିଶା ରାଜ୍ୟର ସାରା ବିଶ୍ୱରେ ଓଡ଼ିଶାକୁ ପରିଚିତ କରାଇବାରେ ଯେଉଁ ମହାପୁରୁଷ ମାନଙ୍କର ଅବଦାନ ରହିଥିଲା, ସେମାନଙ୍କୁ କେଉଁଭଳି ଭାବରେ ଆମେ ସମ୍ମାନ ଦେଇପାରିବା, ସେମାନଙ୍କର ଯେଉଁ
ହଁ, ଗୋଟେ ପଟେ ଚିନ୍ମୟ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ରାଜଭବନ ସମ୍ମୁଖରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଏବଂ ସବୁବେଳେ ଯେଉଁ ଅଞ୍ଚଳ ବର୍ତ୍ତମାନ ସୁରକ୍ଷା ବନ୍ଦୋବସ୍ତ ମଧ୍ୟରେ ଥାଏ, ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସେହି ରାଜଭବନରୁ ବାହାରି ଯେତେବେଳେ କଟକକୁ ଯିବେ ଏବଂ କେଉଁ ରୁଟ୍ ଦେଇଦେବେ, ସଂକ୍ଷେପରେ ଜାଣିବାକୁ ଚାହିଁବି ଆପଣଙ୍କଠୁ ଯେ ବର୍ତ୍ତମାନ କେଉଁ ରୁଟ୍ ଦେଇ ସେ ବିବରଣୀ ଆପଣଙ୍କ ପାଖରେ ପହଞ୍ଚିଛି କି ଏବଂ ସେ ବନ୍ଦୋବସ୍ତ ସମ୍ପର୍କରେ ସୁରକ୍ଷା ଅଧିକାରୀ କ'ଣ କହୁଛନ୍ତି?
ବର୍ତ୍ତମାନ ସୁଦ୍ଧା ତ କୌଣସି ସୁରକ୍ଷା ଅଧିକାରୀ ଗଣମାଧ୍ୟମକୁ ସେମିତି କିଛି ସୂଚନା ଦେଇନାହାନ୍ତି, କିନ୍ତୁ ମିଳିଥିବା ସୂଚନା ଅନୁଯାୟୀ ବାଏ ରୋଡରେ ଯଦି ଆମେ କହିପାରିବା, ବାଏ ରୋଡରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଟକ ଯିବେ ଏବଂ ରାଜଭବନରୁ ସିଧାସଳଖ ଭାବରେ ବାହାରିକି ଏଜି ଛକକୁ ଯିବେ ଏବଂ ଏଜି ଛକରୁ ଯଦି କହିପାରିବା ଆଚାର୍ଯ୍ୟ ବିହାର ରାସ୍ତା ଦେଇ ରସୁଲଗଡ଼ ଏବଂ ପଳାଶୁଣି ଦେଇ ସିଧାସଳଖ ଭାବରେ କଟକ ଯିବେ। ଏବଂ କଟକରେ ପହଞ୍ଚିବା ପରେ ଯେମିତି ଆମେ ଜାଣିଛେ, କଟକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବ୍ୟାପକ ଭାବରେ ନିଆଯାଇଛି ଏବଂ ଅନେକ ପୋଲିସ ସୁରକ୍ଷା ବ୍ୟବସ୍ଥାରେ ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ରହିଛନ୍ତି। ଏବଂ ଯେଉଁ କଟକର ଚଣ୍ଡୀ ମନ୍ଦିର ରହିଛି, ଚଣ୍ଡୀ ମନ୍ଦିରରେ ମାଙ୍କୁ ଦର୍ଶନ କରିବେ, ମାଙ୍କର ଆଶୀର୍ବାଦ ନେବେ ଏବଂ ତା
ଓକେ, ତ ବର୍ତ୍ତମାନ ଟିକେ ଅଟକାଉଛି ଆପଣଙ୍କୁ ଚିନ୍ମୟ, ଚଣ୍ଡୀ ମନ୍ଦିରରେ କେମିତି ରହିଛି ଦୃଶ୍ୟ ପ୍ରସ୍ତୁତି? ଆପଣ ପୂର୍ବରୁ ମଧ୍ୟ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଥିଲୁ, ବର୍ତ୍ତମାନ ପୁଣି ଥରେ ସେ ଚିତ୍ର ପାଇଁ ଯିବା କଟକ। ଜୟ ମହାନ୍ତି ଆମ ସହିତ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ ଚିତ୍ର କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଠି ପୁରା ପ୍ରସ୍ତୁତି ସରିଯାଇଛି ଆମେ କହିପାରିବା, ଆଉ ମାତ୍ର କେତେ ମିନିଟର ଅପେକ୍ଷା ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ କେବଳ ପ୍ରଶାସନିକ ଅଧିକାରୀମାନେ ନୁହନ୍ତି, ପୁରା କଟକ ସହର ପ୍ରସ୍ତୁତ ଅଛି ଏବଂ ସହରବାସୀଙ୍କ ମନରେ ଗୋଟେ ଭିନ୍ନ ଧରଣର ଉତ୍ସାହ ଆମେ ଦେଖୁଛୁ। ଏଇ ବିଗତ କିଛି ଦିନ ଧରି ମହାମହିମ ଆସୁଛନ୍ତି ପ୍ରଥମ ଥର ପାଇଁ କଟକ ସହରକୁ ଏବଂ ଇଏ ଗୋଟେ ଗର୍ବ ଗୌରବର କଥା। ପ୍ରଥମେ ସେ କଟକର ଚଣ୍ଡୀ ମନ୍ଦିର, ଯିଏ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା କଟକଚଣ୍ଡୀ, ଏଇ ଜାଗାକୁ ଆସିବେ ଏବଂ ତାଙ୍କର ଦର୍ଶନ କରିବେ। ଏଠି ଦର୍ଶନ କରିବା ପରେ ଏଇଠାରୁ ମାତ୍ର 200 ମିଟର ଦୂରରେ ଅଛି ମଧୁସୂଦନ ସଂଗ୍ରହାଳୟ, ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ, ସେଠିକି ସେ ଯିବେ ଏବଂ ସେଠାରେ ମଧ୍ୟ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ସେଠାରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ ଏବଂ ସଂଗ୍ରହାଳୟ, ସେଠିକି ସେ ଯିବେ, ଯୋଉଟାକି ଶୈଳବାଳା ୱିମେନ୍ସ କଲେଜରୁ 1 କିଲୋମିଟରରୁ ଅଧିକ ଦୂରତା ହେବ ଆମେ କହିପାରିବା, 1.5 କିଲୋମିଟର ପାଖାପାଖି। ସେଠିକି ସେ ଯିବେ ଏବଂ ସେଠି ମଧ୍ୟ ପରିସର ଭିତରେ ପୁରା ବୁଲିକି ଦେଖିବେ, ସେଠି ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ ହାଇକୋର୍ଟଙ୍କର ଯୋଉ ରହିଛି 75ତମ ପୂର୍ତ୍ତି ପାଳନ ଅବସରରେ କଟକର ଇଣ୍ଡୋର ଷ୍ଟାଡିୟମ, ସେଠି ଗୋଟେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ସେଠିକି ସେ ଯିବେ। ଏବଂ ତାପରେ ଜଷ୍ଟିସ ମ୍ୟୁଜିୟମ ଅଫ ଜଷ୍ଟିସ ଯୋଉ ରହିଛି ସେଠିକି, ସେଇ ପାଖରେ କିଲା ପୋର୍ଟ ପରିସର ଭିତରେ ସେଟା କରାହେଇଛି, ସେଇ ଜାଗାକୁ ସେ ଯିବେ। ଏବଂ ତାପରେ ହାଇକୋର୍ଟର ଯୋଉ ମେନ୍ ବିଲ୍ଡିଂ ରହିଛି ଓଡ଼ିଶା ହାଇକୋର୍ଟଙ୍କର, ସେଠିକି ତାପରେ ତାଙ୍କର ଗସ୍ତ ରହିଛି। ସେଠୁ ଏସସିବି ମେଡିକାଲ କଲେଜ ତାଙ୍କର ଯୋଉ ବାର୍ଷିକ ଉତ୍ସବ ରହିଛି ସେଠିକି ଯିବେ ଏବଂ ତାପରେ ନ୍ୟାସନାଲ ଲ ୟୁନିଭର୍ସିଟିରେ ଯୋଉ ସମାବର୍ତ୍ତନ ଉତ୍ସବ ରହିଛି ସେଠି ମହାମହିମ ରାଷ୍ଟ୍ରପତି ଯୋଗଦେବେ। ସମସ୍ତେ ଅପେକ୍ଷା କରିକି ରହିଛନ୍ତି ରାଷ୍ଟ୍ରପତିଙ୍କୁ ଆଜି ଟିକେ ପାଖରୁ ଦେଖିବା ପାଇଁ ମଧ୍ୟ ଅନେକ ଲୋକଙ୍କର ମନ ଭିତରେ ଉତ୍ସାହ ଅଛି, ଅନେକ ପିଲା ବହୁତ ଉତ୍ସାହିତ ଅଛନ୍ତି। ଆମ ସହିତ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଛୋଟ ପିଲା ଜଣେ, ସ୍କୁଲ ଷ୍ଟୁଡେଣ୍ଟ, ସିଏ ଆସିଛନ୍ତି, ତାଙ୍କୁ ଟିକେ ପଚାରିବା କୋଉଠୁ ଆସିଥିଲେ, କ'ଣ ପାଇଁ ଆସିଛନ୍ତି?
ମୁଁ ଆସିଛି ଗିରିଲ୍ୟାଣ୍ଡରୁ। ମୁଁ ରାଷ୍ଟ୍ରପତିଙ୍କୁ ଦେଖିବାକୁ ଆଇଛି। ମୁଁ ଟିଭିରେ, ଭିଡ଼ିଓରେ ଆଉ ଫଟୋରେ ଦେଖିଥିଲି। ଆଜି ମୁଁ ରିଅଲରେ ଦେଖିବି ରାଷ୍ଟ୍ରପତିଙ୍କୁ।
ରାଷ୍ଟ୍ରପତି କିଏ ଅଛନ୍ତି ଆମର?
ଦ୍ରୌପଦୀ ମୁର୍ମୁ।
ଆଚ୍ଛା, ତାଙ୍କୁ କେବେ ଦେଖିନାହାନ୍ତି ଆପଣ ପାଖରୁ?
ନା।
ଆଚ୍ଛା, କୋଉ ସ୍କୁଲରେ ଆପଣ ପଢନ୍ତି? ଆଜି ସ୍କୁଲ ଛୁଟି ଅଛି ନା ଖୋଲା ଅଛି?
ଛୁଟି ଅଛି, ମୁଁ କେମ୍ବ୍ରିଜ ସ୍କୁଲରେ ପଢ଼େ।
ହଁ, କେତେବେଳେ ସେ ଆସିବେ ଜାଣିଛନ୍ତି? କେତେବେଳେ ପହଞ୍ଚିବେ?
ନା।
କେତେବେଳେ ଆସିକି ଅପେକ୍ଷା କଲେଣି?
ମୁଁ ଆସିଲିଣି 8ଟାରୁ।
ଦେଖିକି ତାଙ୍କୁ ଯିବେ ଆଜି ଏମିତି ହେଲେ ନା କଣ?
ହଁ। ହଁ।
ଆପଣ ଶୁଣୁଥିଲେ, ସେ ଛୋଟ ପିଲା ଜଣେ ଆମ ସହିତ ଥିଲେ, ଛାତ୍ର। ସେ ଆଜି ଯେମିତି ହେଲେ ବି ରାଷ୍ଟ୍ରପତିଙ୍କୁ ଦେଖିକି ଯିବେ। ଟିଭିରେ ଆଗରୁ ଦେଖିଛନ୍ତି, ପାଖରୁ କେବେ ଦେଖିନାହାନ୍ତି। ଖାଲି ଆଖିରେ ସେ ତାଙ୍କୁ ଦେଖିବା ପାଇଁ ତାଙ୍କ ମନ ଭିତରେ ଯୋଉ ଉତ୍ସାହ, ତାଙ୍କ ମୁହଁରୁ ସେଟା ସ୍ପଷ୍ଟ ବାରି ହେଇ ପଡୁଛି। ଆପଣ ଶୁଣୁଥିଲେ ସେ ଯାହା କହୁଥିଲେ ଯେ ସେ ଆଜି ରାଷ୍ଟ୍ରପତିଙ୍କୁ ଦେଖିକି ହିଁ ଯିବେ। ଏବଂ କମିଶନରେଟ ପୁଲିସ କଥା ଯଦି ଆପଣ କହିବେ, ସୁରକ୍ଷାର କଡ଼ା ବନ୍ଦୋବସ୍ତ କରାଯାଇଛି। ଗତକାଲି ଇଣ୍ଡୋର ଷ୍ଟାଡିୟମରେ ଗୋଟେ ବ୍ରିଫିଂ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସବୁ ଜୋନ୍ର ଏସିପିଜ୍ ମାନେ ଏଠି ଅଛନ୍ତି। ସବୁ ଥାନାଧିକାରୀ ମାନେ କୁ ଭିନ୍ନ ଭିନ୍ନ ଅଞ୍ଚଳର ଦାୟିତ୍ୱ ଦିଆଯାଇଛି। ସମ୍ପୂର୍ଣ୍ଣ ଭାବରେ ମୋଟ 55 ପ୍ଲାଟୁନ ପୁଲିସ ଫୋର୍ସ, ମହିଳା ପୋଲିସ କୁହନ୍ତୁ, ଟ୍ରାଫିକ କର୍ମଚାରୀ ମାନେ କୁହନ୍ତୁ, ମୋଟ 55 ପ୍ଲାଟୁନ ପୁଲିସ ଫୋର୍ସ ନିୟୋଜିତ ହେଇଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଯୋଉ ଯୋଉ ଜାଗାରେ ଭିଜିଟ୍ ଅଛି, ସବୁ ଅଲଗା ଅଲଗା ଜାଗାରେ।
କିନ୍ତୁ ଚଣ୍ଡୀ ମନ୍ଦିରରୁ ଯେତେବେଳେ ଆଜି ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ, ଅର୍ଥାତ୍ ଦିନ ତାଲିକା ଯେଉଁ କାର୍ଯ୍ୟସୂଚୀ ରହିଛି ମହାମହିମଙ୍କର, ସେଇ ବର୍ତ୍ତମାନ ଆଜି ସେ ଚଣ୍ଡୀ ମନ୍ଦିରରୁ ଆରମ୍ଭ ହେବ ପୂଜାର୍ଚ୍ଚନା ପରେ। ଆମେ ଦେଖିଥିଲୁ ପୁରୀ ଗସ୍ତରେ ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ କି ମଧ୍ୟ ଦର୍ଶନାଭିଳାଷୀ ହୋଇଯାଇଥିଲେ, ଚାଲି ଚାଲି ପାଦରୁ ଯାଇଥିଲେ। ବର୍ତ୍ତମାନ ସେଇ କ୍ଷେତ୍ରରେ ଆମେ ଦେଖିଛୁ ଚଣ୍ଡୀ ମନ୍ଦିର ସମ୍ମୁଖରେ ଆପଣ ସିକ୍ୟୁରିଟି ପୋଷ୍ଟର ଚିତ୍ର ଦେଖୁଛନ୍ତି ଜୟ, ଆଉ ବର୍ତ୍ତମାନ କେମିତି ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ବାହାରେ ଅନେକ ଲୋକ ଭିଡ଼ ଜମାଇଲେଣି ଯେ ଦ୍ରୌପଦୀ ମୁର୍ମୁଙ୍କ ପାଖରୁ ଦେଖିବେ ଏବଂ ଅନେକ ଲୋକ ମଧ୍ୟ ବିଭିନ୍ନ ସ୍ଥାନରୁ ଗସ୍ତ କରିଛନ୍ତି କଟକ କାର୍ଯ୍ୟକ୍ରମରେ। ଯେଉଁ ଯେଉଁଠି କାର୍ଯ୍ୟକ୍ରମ ଥାଏ ସେଠି କାଳେ ତାଙ୍କୁ ବର୍ତ୍ତମାନ ପାଖରୁ ଦେଖି ହେବ କି, ଏ ଆଶା ତ ରହିଛି ଅନେକ। କିନ୍ତୁ ଆପଣ ଦେଖୁଛନ୍ତି ଯେ ଚଣ୍ଡୀ ମନ୍ଦିରରେ ଯେଉଁ ପୂଜା ଅର୍ଚ୍ଚନାର ତାଲିକା ରହିଛି, ଯେଉଁ ଅଭିଳାଷର ତାଲିକା ନେଇ ଆସିଛନ୍ତି, ବର୍ତ୍ତମାନ ସେ ଆପଣ ଦେଖୁଛନ୍ତି କିଏ ପୂଜା କରିବେ, କେତେ ସମୟ ଯାଏଁ ପୂଜା ଅଛି, ମନ୍ଦିର ପ୍ରଶାସନ ଏ ସମ୍ପର୍କରେ କ'ଣ କହୁଛି ଏବଂ ସେତେବେଳେ ମଧ୍ୟ ମନ୍ଦିରର ପରିବେଶକୁ ନେଇ କେମିତି ପ୍ରସ୍ତୁତି ହୋଇଛି?
ଦେଖନ୍ତୁ, ଚଣ୍ଡୀ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆମେ ୟା ପୂର୍ବରୁ ମୁଖ୍ୟ ପୂଜକ ଯିଏ ରହିଛନ୍ତି ମନୋଜ ପଣ୍ଡା, ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। ଯାହା ରୀତିନୀତି ଅନୁଯାୟୀ ଯେଉଁଭଳି ଭାବରେ ପୂଜାବିଧି ଅନୁଷ୍ଠିତ ହେବା କଥା ସେଇଟା ହେବ। ଟିକେ ମୁଁ ଦେଖେଇବି କେତେ ସୁନ୍ଦର ଢଙ୍ଗରେ ସଜା ହେଇଛି କଟକର ଚଣ୍ଡୀ ମନ୍ଦିରକୁ ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ଫୁଲର ପାହାଡ଼ ଆପଣ ଦେଖୁଛନ୍ତି। ଚଣ୍ଡୀ ମନ୍ଦିର ଉପରେ ଗୋଟେ ଆବରଣ, ଭିନ୍ନ ରଙ୍ଗ ବେରଙ୍ଗର ଫୁଲ, ବିଭିନ୍ନ ରଙ୍ଗ ବେରଙ୍ଗର ପତ୍ର ସୁନ୍ଦର ଭାବରେ ସଜାଯାଇଛି ଆଜି ମାଙ୍କର ମନ୍ଦିରକୁ। ମନ୍ଦିର ବିଭିନ୍ନ ଓକେଜନରେ ସଜା ହେଇଥାଏ, କିନ୍ତୁ ଏଇଟା ମଧ୍ୟ ଗୋଟେ ବିଶେଷ ଅବସର, ଆଜି ମଧ୍ୟ ସଜା ହେଇଛି। ଏବଂ ଏଠି ପହଞ୍ଚିବା ପରେ ପୂଜା ବିଧି ରୀତିନୀତି ଅନୁଯାୟୀ ଯେମିତି ସେ ତାଙ୍କର ଅର୍ପଣ କରିବା କଥା ମାଙ୍କୁ, ତାକୁ ସେ ଅର୍ପଣ କରିବେ ଏବଂ ସବୁ ସାମଗ୍ରୀ ପ୍ରସ୍ତୁତ ହେଇ ମଧ୍ୟ ରହିଛି, ପୂଜକମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି। ଇଏ ଗୋଟେ ବହୁତ ବଡ଼ ଦିନ ଆଜି ସମସ୍ତେ କଟକ ସହରବାସୀଙ୍କ ପାଇଁ ଏବଂ ସେ ପ୍ରଥମେ ଆସୁଛନ୍ତି ମାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏବଂ ଯେହେତୁ ମା କଟକଚଣ୍ଡୀ ଅଧିଷ୍ଠାତ୍ରୀ ଦେବୀ, ସେ ପ୍ରଥମେ ଏଇ ଜାଗାରେ ଆସିକି ପହଞ୍ଚିବେ, ମାଙ୍କ ଶରଣାବିନ୍ଦରେ ତାଙ୍କର ପ୍ରଣାମ ଜଣାଇବେ, ତାଙ୍କର ଆଶୀର୍ବାଦ ଭିକ୍ଷା କରିବେ ଏବଂ ତାପରେ ତାଙ୍କର ଗସ୍ତର ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ। ମନ୍ଦିର ପ୍ରଶାସନ କଥା କୁହନ୍ତୁ, ମନ୍ଦିରର ପୂଜକମାନଙ୍କର କଥା କୁହନ୍ତୁ, ସ୍ଥାନୀୟ ବାସିନ୍ଦାଙ୍କର କଥା କୁହନ୍ତୁ, ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ମହାମହିମ ରାଷ୍ଟ୍ରପତିଙ୍କର ସ୍ୱାଗତ କରିବା ପାଇଁ। ଆପଣ ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କ ବିଷୟରେ ଯେତେ କହିଲେ ମଧ୍ୟ ଶବ୍ଦ କମ୍ ପଡ଼ିବ। ଏବଂ ଆପଣ ଯଦି ଦେଖିବେ, ସେ ହେଉଛନ୍ତି ଟ୍ରାଇବାଲ କମ୍ୟୁନିଟିକୁ ବିଲଙ୍ଗ କରୁଥିବା ପ୍ରଥମ ରାଷ୍ଟ୍ରପତି ସିଏ ଏବଂ ଆମ ରାଜ୍ୟର ପ୍ରଥମ ରାଷ୍ଟ୍ରପତି ଏବଂ
ନିହାତି ବର୍ତ୍ତମାନ ଆପଣ ଯେମିତି ସୂଚନା ଦେଉଛନ୍ତି ଜୟ, ବର୍ତ୍ତମାନ ପ୍ରସ୍ତୁତି ତ ସମସ୍ତ ପର୍ଯ୍ୟାୟରେ ଚୂଡ଼ାନ୍ତ ଏବଂ ସମସ୍ତ ଅପେକ୍ଷା କରି ରହିଛନ୍ତି ଏବଂ ଯେଉଁ ଯେଉଁଠି କାର୍ଯ୍ୟକ୍ରମ ଅଛି, ପ୍ରଥମେ ଆପଣ ଦେଖୁଛନ୍ତି ଯେ ମନ୍ଦିର ପ୍ରଶାସନ ମଧ୍ୟ ଖୁବ୍ ତତ୍ପରତାର ସହିତ ଅପେକ୍ଷା କରିଛି ମହାମହିମଙ୍କର କେତେବେଳେ ପହଞ୍ଚିବେ ଏବଂ କେତେବେଳେ ତାଙ୍କ ପୂଜାର୍ଚ୍ଚନାର ଯେଉଁ ତାଲିକା ଆପଣ ଦେଖାଉଥିଲେ। ତେବେ ତା ପୂର୍ବରୁ ସୁରକ୍ଷା ବନ୍ଦୋବସ୍ତର ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଥିଲୁ। ଜୟ, ଟିକେ ଅଟକେଇବି ଆପଣଙ୍କୁ, ଚିନ୍ମୟ ପଟ୍ଟନାୟକ ସହିତ ଆମ ସହିତ ମଧ୍ୟ ଅଛନ୍ତି ରାଜଭବନ ସମ୍ମୁଖରୁ ଏବଂ ମହାମହିମ।